ଆଜି ଭୁବନେଶ୍ୱର ମହାନଗର ନିର୍ବାଚନର ପ୍ରାର୍ଥୀପତ୍ର ଦାଖଲର ପଞ୍ଚମ ଦିନରେ ବହୁ ପ୍ରାର୍ଥୀପତ୍ର ଦାଖଲ ମଧ୍ୟ ହୋଇଛି। 90 ଜଣ କର୍ପୋରେଟର ଏବଂ 4 ଜଣ ମେୟର, ଟୋଟାଲ 94 ଜଣ ପ୍ରାର୍ଥୀପତ୍ର ଦାଖଲ ହୋଇଛି। ପୋଲିସ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଭାବେ କଡ଼ା ସୁରକ୍ଷା କରାଯାଇଛି। ପ୍ରାର୍ଥୀମାନେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରି ନିଜ ନିଜର ମତାମତ ରଖିଥିଲେ। ଜିତିଲା ପରେ ଭୁବନେଶ୍ୱରକୁ ସରସ ସୁନ୍ଦର କରିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି।
ଆଜ୍ଞା, ସେଠି ଆମର କୌଣସି ଖେଳ ପଡ଼ିଆ ନାହିଁ ନା ଆମର ଗୋଟେ ଇଏ ବି ନାହିଁ, ଖେଳ ପଡ଼ିଆ ନାହିଁ କି ଆମର। ଆଜ୍ଞା, ବସ୍ତି ବି ସେଠି ଯାହା ଥିଲା ଗରିବ ଲୋକ, ତାଙ୍କୁ ବି ଉଚ୍ଛେଦ କରିଦେଲେ ସେଠି। ମାନେ କୌଣସି ପ୍ରକାରର ଆମେ ସବୁ ପ୍ରକାରର ପୀଡ଼ିତ ହେଇଛୁ। ପ୍ରତିବାଦରେ ଆମ କଲୋନୀ ବାସିନ୍ଦା ମୋତେ ଛିଡ଼ା କରିଛନ୍ତି।
ଆମେ ଯେଉଁ ବସ୍ତି ସୁରକ୍ଷା ମଞ୍ଚର ଯେଉଁ ମେୟର ପାଇଁ ଠିଆ ହେଇଛୁ ଆଜ୍ଞା, ଯେଉଁ ଆମର ଭୁବନେଶ୍ୱର ମହାନଗର ନିଗମରେ ମାନେ ପ୍ରତ୍ୟେକ ଦିନ ରାସ୍ତାଘାଟ, ଡ୍ରେନ୍, ଭଲ ମନ୍ଦ ଏସବୁ ଯେଉଁ ଖୋଳି ତାଡ଼ିକି ପକାଉଛନ୍ତି, ବର୍ଷା ଦିନେ ପିଲାମାନେ ତା ଦେହରେ ପଡ଼ିକି ମରୁଛନ୍ତି। ପୁରା ମହାନଗର ନିଗମ ସାରା। ଯଦି ମେୟର ପୋଷ୍ଟରେ ଆମେ ଆମର ଆସିଲା ପ୍ରାର୍ଥୀ, ତାହେଲେ ଆମେ ସେ କାମ ଆଗ କରିବୁ। ତାପରେ ବସ୍ତି ସୁରକ୍ଷା ମଞ୍ଚ ଯେହେତୁ ଗୋଟେ ଗଣସଂଗଠନ ଏବଂ ଶ୍ରମଜୀବୀ ଲୋକମାନଙ୍କ ପାଇଁ ଲଢ଼େଇ କରୁଛନ୍ତି ଏବଂ ଶ୍ରମିକମାନଙ୍କ ପାଇଁ ଏବଂ ବସ୍ତି ବାସିନ୍ଦାଙ୍କ ପାଇଁ, ତେଣୁକରି ବସ୍ତି ବାସିନ୍ଦାଙ୍କୁ ମାନେ ଅଣଦେଖା କରୁଛନ୍ତି। ଯେଉଁ ଦଳ ମାନେ ପାୱାରକୁ ଆସୁଛନ୍ତି, ତାଙ୍କୁ ବିନା ଥଇଥାନ, ବିନା ଇଏରେ ଭାଙ୍ଗି ଫୋପାଡ଼ି ଦେଉଛନ୍ତି ଏବଂ ତାର ଅଧିକାର ଯେଉଁ ଅଛି, ମୌଳିକ ଅଧିକାର ମଧ୍ୟ ତାଙ୍କୁ ଦିଆଯାଉନାହିଁ। ତାଙ୍କୁ ମାନେ ଅଣଦେଖା କରାଯାଉଛି। ସେ ଖଟିଖିଆ ମଜୁରିଆ, ଦିନ ମଜୁରିଆ ଲୋକ ଯେହେତୁ ସର୍ବସାଧାରଣ ଜାଗାରେ ଘର ଖଣ୍ଡିଏ କରି ରହୁଛନ୍ତି, ସରକାର ଆସି କହୁଛନ୍ତି ସରକାର ଜାଗାରେ କାହିଁ ଘର କରିଛ? ସରକାରଙ୍କର ସେ ବାପା ଜାଗା ନୁହଁ, ଏଇଟା ହେଉଛି ସର୍ବସାଧାରଣ ଜାଗା। କିନ୍ତୁ ସେ ଯେହେତୁ ସେ ବସ୍ତି ବାସିନ୍ଦା ତାଙ୍କୁ ଭାଙ୍ଗିକିରି ଫୋପାଡ଼ି ଦେଉଛନ୍ତି ଏବଂ ବସ୍ତି ବାସିନ୍ଦା ବସ୍ତି ସୁରକ୍ଷା ମଞ୍ଚ ନେତୃତ୍ୱରେ ଆମେ ଏଇ ଯେଉଁ ଗଣସଂଗଠନ ଏଇ ଲଢ଼େଇ କରୁଛୁ, ବସ୍ତି ବାସିନ୍ଦାଙ୍କ ଅଧିକାର ଏବଂ ମହାନଗର ନିଗମର ଯେଉଁ ମୌଳିକ ଅଧିକାର ଲୋକମାନଙ୍କ ପାଇଁ ଅଛି, ଆମେ ତାକୁ ଲଢ଼େଇ ଦ୍ୱାରା ଏଇ ଦାବି ହାସଲ କରିବାକୁ ଆମର ଶେଷ ପର୍ଯ୍ୟାୟ ଯାଏ ଆମେ ଲଢ଼େଇ କରିବୁ।
ମୁଁ ହେଲି ଭୁବନେଶ୍ୱର ଡୁମଡୁମା ହାଉସିଂ ବୋର୍ଡ କଲୋନୀର ପ୍ରାର୍ଥିନୀ, 60 ନମ୍ବର ୱାର୍ଡ ମୋର, ସରି, 65 ୱାର୍ଡ। ମୁଁ 8-10 ବର୍ଷ ଆରଥର ବି ଠିଆ ହେଇଥିଲି ଉଡ଼ାଜାହାଜ ଚିହ୍ନରେ, ସ୍ୱାଧୀନ ପ୍ରାର୍ଥିନୀ ଥିଲି। ଆଜି ବି ମୁଁ ସ୍ୱାଧୀନ ପ୍ରାର୍ଥିନୀ ଭାବେ ନମିନେସନ୍ ଫାଇଲ୍ କରୁଛି।
ଯେ ଆପଣଙ୍କ ସ୍ୱାମୀ ବିଜେପିର ଜଣେ ସକ୍ରିୟ ସଭ୍ୟ, ହେଲେ ଏମପିଙ୍କର ମଧ୍ୟ ଯୋଉଠି ଦେଖିବେ ତାଙ୍କ ମୁହଁ ଦେଖାଯାଏ ବିଜେପିର। ଯେ କ'ଣ କାହିଁ ବିଜେପି ଆପଣ କ'ଣ ପାଇଁ ଟିକେଟ୍ ଦେଲାନି? ଆପଣ ବିଜେପି ଉପରେ ଅସନ୍ତୁଷ୍ଟ ହେବେ କି? ସେଠି ବିଜେପିର ଆଉ ଜଣେ ବର୍ତ୍ତମାନ ପ୍ରାର୍ଥୀ ହେଇକି ଦାଖଲ କରିଛନ୍ତି।
ଠିକ୍ ଅଛି, ଦଳର ଯାହା ଇଚ୍ଛା ସେଥିରେ ମୁଁ ସମ୍ମତି ଜଣେଇ ଚୁପ୍ ରହିଲି। ଆଉ ସ୍ୱାଧୀନ ଭାବରେ ମୁଁ ତ ବହୁତ କାମ କରିଥିଲି ଏରିଆର, ଆଉ ସେଇଆ ଭାବିକିରି ମୁଁ ନିଜେ ଆହୁରି କିଛି ଆଗକୁ କାମ କରିବି।
କ'ଣ କ'ଣ ଆପଣ ମୁଦ୍ଦା ଅଛି, ଆପଣ କାମ କରିବେ ବୋଲି ଭାବୁଛନ୍ତି ଆପଣ ୱାର୍ଡ ରହି?
କାମ କରିବି। ମୁଁ ଗୋଟେ ଲେଡ଼ିଜ୍, ଯେହେତୁ ଲେଡ଼ିଜ୍ ମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିବି, ସେମାନଙ୍କ ମାନେ ସୁରକ୍ଷା ପାଇଁ ସ୍ୱର ଉତ୍ତୋଳନ କରିବି। ରାସ୍ତାଘାଟ, ପାଣି, ଲାଇଟ୍, ଇଲେକ୍ଟ୍ରିକ୍ ଯାହା ଯେଉଁଠି ଅସୁବିଧା କରୁଥିଲି ଆଜି ପର୍ଯ୍ୟନ୍ତ, ଏବେ ବି କରିବି।
ଆମ୍ ଆଦମୀ ପାର୍ଟି ତରଫରୁ ମେୟର କ୍ୟାଣ୍ଡିଡେଟ୍। ମୁଁ ମୁଦ୍ଦା ରଖୁଛି କି ମୋ ଏବେ ଯୁବପିଢ଼ିମାନେ ସଚେତନ ହେଲେଣି। ଆମର ଆମ୍ ଆଦମୀ ପାର୍ଟି କିଛି ମାନେ ବରିଷ୍ଠ ନାଗରିକ ସଚେତନ ହେଲେଣି କିଛି ମାନେ ଚେଞ୍ଜେସ୍ ଆଣିବା ପାଇଁ। ପ୍ରତି ଆମର ମହାନଗର ନିଗମ ଯେଉଁ ଅଛନ୍ତି, ପ୍ରତ୍ୟେକ ଦିଲ୍ଲୀ ଢାଞ୍ଚାରେ ଆମର ହସ୍ପିଟାଲ ଆଉ ସ୍କୁଲ ଖୋଲା ହେବ। ଆଉ ବସ୍ତି ବାସିନ୍ଦାମାନେ ସେ ସ୍ୱାସ୍ଥ୍ୟ, ବାକି ଶିକ୍ଷା, ପାନୀୟ ଜଳ, ତାପରେ ସଚେତନ ହେବେ।
ଆମ୍ ଆଦମୀ ପାର୍ଟି ଆମ
ତାପରେ ହେଉଛି ମେନ୍ ହେଉଛି ସେମାନଙ୍କ ପାଖରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଆଉ ବିଜୁଳି ଠିକ୍ ପରିମାଣରେ ମାନେ ତାଙ୍କର ପହଞ୍ଚି ପାରିବ, ତାର ବ୍ୟବସ୍ଥା କରିବ।
ସେନାପତି, ୱାର୍ଡ ନମ୍ବର 55ରୁ ମୁଁ ଜାତୀୟ କଂଗ୍ରେସ ତରଫରୁ ପ୍ରାର୍ଥୀ ହୋଇଛି। ଆମ ଅଞ୍ଚଳରେ କୌଣସି ବିକାଶ ହେଇନି। ବହୁତ ଜଳବନ୍ଦୀ ସମସ୍ୟା, ସ୍ଲମ୍ ଏରିଆ ବହୁତ ରହୁଛି ସେଠି, ଲୋକମାନେ ବହୁତ ଶୋଚନୀୟ ଅବସ୍ଥାରେ ରହୁଛନ୍ତି। ବାକି ରାସ୍ତାଘାଟ ବହୁତ ଶୋଚନୀୟ ଅବସ୍ଥା। ଆମ ଯେହେତୁ ଭୁବନେଶ୍ୱର ଏରିଆରେ ବିଏମସି ରହୁଛି, ଆମର ଜୁଡ଼ିସିଆଲ କୋର୍ଟ ରହୁଛି, ସେ ଆପଣ ଦେଖିବେ ସେ ବହୁତ ପରିଷ୍କାର ବି ହେଇପାରୁନି। ତେଣୁକରି ମୋତେ ଆମ ଦଳ ତରଫରୁ ବିଶ୍ୱାସ ଆସ୍ଥା ପ୍ରକଟ କରି ମୋତେ ପ୍ରାର୍ଥୀ କରିଛନ୍ତି ଜନସାଧାରଣଙ୍କ ସେବା କରିବା ପାଇଁ। ମୋତେ ଆପଣମାନେ ସହଯୋଗ କଲେ ମୁଁ ଜନସାଧାରଣ ସେବା କରିବା ପାଇଁ ବାହାରି ଆସିବି।
ପ୍ରଥମ ମୁଦ୍ଦା କ'ଣ ରହିବ ଆପଣଙ୍କର?
ପ୍ରଥମ ମୁଦ୍ଦା ଆମର ସ୍ଲମ୍ ବସ୍ତି ଯେଉଁ ରହୁଛି, ବହୁତ ଗୁଡ଼ିଏ ବସ୍ତି ଏରିଆ ରହୁଛି।
ସେଗୁଡ଼ାକର ଆଗେ ଡେଭଲପମେଣ୍ଟ କରିବା ପାଇଁ ସେମାନେ କେମିତି ପ୍ରପର ସରକାରୀ ସୁବିଧା ପାଇପାରିବେ, ସେ ପ୍ରଥମ କଥା। ଦ୍ୱିତୀୟ କଥା।
ବିଜୁ ଜନତା ଦଳ।
କ'ଣ ଆପଣ କେଉଁ ମୁଦ୍ଦା ନେଇ ଆପଣ ୱାର୍ଡ଼ର ବର୍ତ୍ତମାନ ଉନ୍ନତି କରିବେ, କ'ଣ କରିବେ, କ'ଣ ଲୋକମାନଙ୍କୁ ସାହାଯ୍ୟ କରିବେ ବୋଲି?
ମୁଁ ଚିନ୍ତା କରିଛି ଆମ ଅଞ୍ଚଳର ଗୁରୁଜନମାନଙ୍କୁ ନେଇକି ଡିସ୍କସନ୍ କଲା ପରେ ଆମ ଅଞ୍ଚଳ ପାଇଁ ଯାହା ଆବଶ୍ୟକତା ତାହାକୁ ପୂରଣ କରିବା ପାଇଁ।
ଆପଣ ଆଗରୁ ରହିଥିଲେ ନା ଏ ବର୍ଷ ନୂଆ ପ୍ରାର୍ଥୀ ହେଲେ?
ଏ ବର୍ଷ ନୁହଁ।
ଆଗରୁ ମଧ୍ୟ ଆପଣ ପ୍ରାର୍ଥୀପତ୍ର ଅନ୍ୟ ପ୍ରାର୍ଥୀ ଥିବେ, ଆପଣ ଶାସକ ଦଳ ପ୍ରାର୍ଥୀ ନିଶ୍ଚିତ ଭାବରେ ଥିବେ।
ନାଇଁ, ମୁଁ ଏ ବର୍ଷ ପ୍ରଥମ।
ପ୍ରଥମ କରିଛନ୍ତି। ତ ଆପଣ ୱାର୍ଡ଼ କିଛି ରହିଯାଇଛି, କାମ କିଛି ବାକି ହେଇ ରହିଯାଇଛି ବୋଲି ଭାବୁଛନ୍ତି?
ବହୁତ କିଛି ହେଇଯାଇଛି, ଆହୁରି ବି କିଛି ଅଛି, ବହୁତ କିଛି କରିବା।
ଆପଣ କ'ଣ ବୋଲେ ଟେକ୍ନିକ୍ ପ୍ରୟୋଗ କରିବେ ଆପଣ ୱାର୍ଡ଼ର ଉନ୍ନତି କରିବା ପାଇଁ, ଆପଣ ଆକୃଷ୍ଟ କରିବା ପାଇଁ?
ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ ଆପଣ କହିବେ?
ମାନେ ଆକୃଷ୍ଟ କରିବା ପାଇଁ ସେମିତି ମାନେ ଭୋଟର ମାନେ ସମସ୍ତ ମୋ ସହିତ ଅଛନ୍ତି। ଆମ ଅଞ୍ଚଳର କେମିତି ବିକାଶ ହେବ ତାଙ୍କ ସହିତ ଡିସ୍କସନ୍ କରି କ'ଣ କ'ଣ ଆବଶ୍ୟକତା ଅଛି ଆମ ଅଞ୍ଚଳ ପାଇଁ ତାକୁ ନେଇକି।
କାରଣ ଆପଣଙ୍କୁ 5 ବର୍ଷ କାଳ ତାଙ୍କର ନିଜ ଭୋଟ ଯାଇକିରି ଆପଣ ସୁଖ ଦୁଃଖର ସାଥୀ କରାଇବେ। ଆପଣ ଗୁରୁଜନମାନଙ୍କ ଆଶିଷ ନେବେ ନିଶ୍ଚିତ ଭାବରେ, ଶୁଭେଚ୍ଛାମାନଙ୍କ ଇଏ କରିବେ। ଆପଣ ଯେଉଁ 5 ବର୍ଷର ତାଙ୍କର ଭୋଟର ମୂଲ୍ୟବାନ, ଆପଣ 5 ବର୍ଷ ପାଇଁ ତାଙ୍କ ସୁଖ ଦୁଃଖର ସବୁବେଳେ ନିଶ୍ଚିତ ହେବେ। ଆପଣ ନିଶ୍ଚିତ ଭାବରେ କିଛି ନା ଆଶା କରିଥିବେ ଯେ ୱାର୍ଡ଼ର କ'ଣ କରିବେ କ'ଣ ନାହିଁ ତାଙ୍କ ସମସ୍ତଙ୍କ।
ଆମ ଅଞ୍ଚଳର ପୋଖରୀ, ଗୋଟେ ପୋଖରୀ ଅଛି, ତା ଟିକେ କାର୍ଯ୍ୟକ୍ରମ ଅଧା ରହିଯାଇଛି। ଆଉ ମୁଖ୍ୟ ତୋରଣ ଆଉ ଆମର ଡ୍ରେନ୍।
କାରଣ ଆପଣଙ୍କୁ ସୁବିଧା ହେଉଛି ବର୍ତ୍ତମାନ ଆପଣ ଶାସକ ଦଳର ଜଣେ ପ୍ରାର୍ଥୀ ହେଇଛନ୍ତି, ନିଶ୍ଚିତ ଭାବରେ ଶାସକ ଦଳର କାମ ଆପଣ ନମିନେସନ୍ କଲେ।
ମୋ ନାଁ ସୁନୀଲ କୁମାର ସାହୁ, 51 ନମ୍ବର ୱାର୍ଡ଼ରୁ ମୁଁ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ଘୋଷଣା ହେଇଛି।
ଜୋରେ କ'ଣ କଲେ ଆପଣ କେଉଁ ଦଳ ତରଫରୁ ନା ସ୍ୱାଧୀନ?
ଭାରତୀୟ ଜନତା ପାର୍ଟି ତରଫରୁ।
ଯେ ଭାରତୀୟ ଜନତା ପାର୍ଟି ତରଫରୁ ଆପଣ ପ୍ରାର୍ଥୀ ହେଇଛନ୍ତି। ବର୍ତ୍ତମାନ ଏଇ ଗତ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ପୁରା ବର୍ତ୍ତମାନ ଶାସକ ଦଳ କ୍ଲିନସିପ୍ କଲା। ବିରୋଧୀ ଦଳ ହିସାବରେ ଆପଣ ମୁଖ୍ୟ ହିସାବରେ ରହିଛନ୍ତି, ବିଜେଡ଼ିର ମୁଖ୍ୟ ହିସାବରେ ବିଜେପି ରହିଛି। ସେ କ'ଣ ଆପଣ ବିରୋଧୀ ଦଳ ହିସାବରେ
ଭୁବନେଶ୍ୱର ଗୋଟେ ଏମିତି ଜାଗା, ଏଠି ସବୁ ଟାଇପ୍ର ଲୋକ ବାସ କରୁଛନ୍ତି। ଗରିବଠୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। ତ ତେଣୁକରି ଏଠିକାର ଯେଉଁ ପ୍ରୋବ୍ଲେମ୍ ହେଉଛି, ସେମାନେ ସବୁ ଗରିବ ଗରିବ ହିଁ ଫେସ୍ କରୁଛନ୍ତି ବେଶୀ। ଯେଉଁଟାକି ଦେଖନ୍ତୁ ଆପଣ, ସଚିବାଳୟଠୁ ନେଇକି 5 କିଲୋମିଟର ସବୁ ମାଟି ଗୋଡ଼ି ରାସ୍ତା। ଯେଉଁ ରାସ୍ତା ଚିକଣ ଅଛି ତାକୁ କରାଉଛନ୍ତି, ଯେଉଁଟା ଆକ୍ଚୁଆଲି ଲୋକ ଯାଇପାରୁନାହାନ୍ତି, ଯାତାୟାତ କରିପାରୁନାହାନ୍ତି, ପଶି ପାରୁନାହାନ୍ତି, ସେ ରାସ୍ତା ଏପର୍ଯ୍ୟନ୍ତ ଡେଭଲପ୍ ନାହିଁ। ସ୍ୱଚ୍ଛତା ଦେଖନ୍ତୁ ଆପଣ, କୌଣସି ଜାଗାକୁ ବି ଯାଆନ୍ତୁ, ଯେଉଁଠି ନାହିଁ ସେଇଠି ଅଳିଆ ଆବର୍ଜନା ମାଡ଼ି ହେଇକି ରହିଛି। ଡ୍ରେନ୍ ଦେଖନ୍ତୁ, ଡ୍ରେନ୍ ଗୋଟେ ମାନେ ଓପନ୍ ହେଇକି ରହୁଛି, ଯେଉଁଟାକି ମଶା ହେଉଛନ୍ତି, ଡେଙ୍ଗୁ ରୋଗ ହେଉଛନ୍ତି।
ଏଇଭଳି ହେଲା ବୋଲି ବରମୁଣ୍ଡା ଗୋଟେ ପିଲାଟି ଭାସିଗଲା ବର୍ତ୍ତମାନ।
ପିଲା ଭାସିଯାଉଛନ୍ତି, ପିଲା ଭାସିଯାଉଛନ୍ତି।
ଭାସିଗଲା ନୟାପଲ୍ଲୀ, ଭାସିଗଲା ବରମୁଣ୍ଡା ନୟାପଲ୍ଲୀ। କ'ଣ ଏମାନେ ଗଲେ, ଠିଆ ହେଲେ, ଭାଷଣ ଦେଲେ, 2 ଦିନ ସେଇଠି ଠିଆ ହେଲେ, ତାପରେ ଯୋଉ କଥାକୁ ସେଇ କଥା।
ଆପଣଙ୍କ ରାଜନୀତି ନୂଆ ନା ପୁରୁଣା, ଆପଣଙ୍କର କିଛି ଅଭିଜ୍ଞତା ରହିଛି ନା
କହୁଛନ୍ତି
ଦେଖନ୍ତୁ, ମୁଁ ସୋସିଆଲ ୱାର୍କ ବହୁତ କରିଛି, ମାନେ 10 ଇୟର୍ସ ଏବଭ୍ ହେଲାଣି ସୋସିଆଲ ୱାର୍କ କରିଛି।
ପରିବାର ଭିତରେ?
କିନ୍ତୁ ରାଜନୀତିରେ ଏଇଥିପାଇଁ ପାଦ ଦେଲି, ଯେଉଁଟାକି ସୋସିଆଲ ୱାର୍କ କରିକି ଯେଉଁ ପୋଜିସନରେ ସେମାନେ ଅଛନ୍ତି, ସେଗୁଡ଼ା କିଛି କରିପାରୁନାହାନ୍ତି। ତ ମୁଁ ଏଇଥିପାଇଁ ରାଜନୀତିକୁ ଆସିଲି, ଆଟଲିଷ୍ଟ ଆମର ଯେଉଁ ପାର୍ଟି ଆଗରୁ ଏତେ କରିଛି ଲୋକଙ୍କ ପାଇଁ, ତ ଏଇ ପ୍ଲାଟଫର୍ମରେ ଆମେ ଆଉ କିଛି କରିବା ପାଇଁ ଚାହୁଁଛୁ।
ଲୋକ ବର୍ତ୍ତମାନ କାମକୁ ଦେଖ, ଲୋକ ତ ବର୍ତ୍ତମାନ ଅର୍ଥବଳ ବାହୁବଳରେ ବର୍ତ୍ତମାନ ଚାଲିଛନ୍ତି।
ସମୟ ବଦଳିବ, ସମୟ ବଦଳିବ, ବହୁତ ଜଲ୍ଦି ସମୟ ବଦଳିବ।
ପଇସା ସମୟ ନିଶ୍ଚିନ୍ତ ବଦଳିବ। ପଇସା କେତେ ଦିନ ଆଜ୍ଞା, ମତେ କୁହନ୍ତୁ।
ପଇସା
ମ୍ୟାଡାମ, ଆଉ ଗୋଟେ କଥା
ଆଜି
କେତେ ଦିନ ନୁହଁ ବୋଲି ତ 25 ବର୍ଷ ଶାସନ ହେଲାଣି।
ରହିଛି, ଆଉ ଗୋଟେ ପ୍ରଶ୍ନ ରହିଛି ମ୍ୟାଡାମ, ଯେ କି
ଲୋକ ଏବେ ବହୁତ ଚାଲା, ବହୁତ ଲୋକ ଆଉ ବୋକା କେହି ନାହାନ୍ତି।
ଏଥର ବଦଳିବ ଆରମ୍ଭ କରିବ ଓଡ଼ିଶା ଜନତା ପାର୍ଟି, ଏଥର ବଦଳିବ। ସାର୍ କଣ ପଚାର?
ଏଇଟା ଭୁବନେଶ୍ୱର।
ମ୍ୟାଡାମ, ଆଉ ଗୋଟେ ବଡ ପ୍ରଶ୍ନ ଅଛି ଯେ ପଞ୍ଚାୟତ ଇଲେକ୍ସନରେ ବିଜେଡି ଏକ ବଡ ଜିତ୍ ମାରିଛି, କିନ୍ତୁ ଆପଣ ଭାବି ପାରୁଛନ୍ତି ବିଜେପି ଟକ୍କର ଦେଇପାରିବ ପୌର ନିର୍ବାଚନ?
ନିଶ୍ଚିତ, ନିଶ୍ଚିତ,
ଶୁଣନ୍ତୁ, ଆମେ ନିଶ୍ଚିନ୍ତ ଟକ୍କର ଦବା ପାଇଁ ହିଁ ଓହ୍ଲେଇଛୁ।
ଟକ୍କର ଦବା ପାଇଁ ତ ଓହ୍ଲେଇଛୁ।
ଆମେ ଓହ୍ଲେଇଛୁ ଏଇ ପାର୍ଟିକୁ।
ବିକଳ୍ପ ଦରକାର ଓଡ଼ିଶାରେ ଏବଂ ବିକଳ୍ପ ଦବୁ।
Bureau report, MBTV.